ଆଜି ସକାଳର ଏ ଶୀତୁଆ ପାଗରେ ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟରେ ବନେଇଦେଲି ରୁଟି ଆଉ ଆଳୁ କଦଳୀ ଭଜା। ତାପରେ ବାପାଙ୍କୁ ନେଇ ଦେଇ ଆସିଲି। ଆଉ ସକାଳୁ ସକାଳୁ ସ୍ୱାମୀଙ୍କର ଫରମାଇଶ ଥିଲା ଦହିପଣା ଟିକେ ପିଇବେ ବୋଲି। ଆଉ ସାଙ୍ଗମାନେ, ଆଜି ବଡ ଦୁଃଖର କଥା, ଆଈ ଆମ ଘର ଛାଡିକି ଆଜି ତାଙ୍କ ଘରକୁ ପଳେଇ ଯିବେ। ସେଥିପାଇଁ ଆରମ୍ଭ ହେଲା ଆଈଙ୍କର ପାନ ଭଙ୍ଗା। ସେଥିପାଇଁ ମୁଁ ଏଠି ବସିଗଲି ବୋଉଙ୍କୁ ଆଉ ଆଈଙ୍କୁ ରଙ୍ଗ ଲଗେଇ ଦେବି ବୋଲି। ଆଈ ହଉଥିଲେ ତର ତର, ରଙ୍ଗ ଜଲ୍ଦି ଜଲ୍ଦି ଲଗେଇ ଯିବେ ତାଙ୍କ ଘର। ସାଙ୍ଗମାନେ, ଆଈଙ୍କର ଏବେ ରଙ୍ଗ ଲଗା ସରିଲା ଆଉ ସେ ବାହାରିଲେ ତାଙ୍କ ଘର। ବୋଉ ଏବେ ସବୁ ଜିନିଷ ଧରି କାର ପାଖକୁ ଗଲେ। ସେ ତାଙ୍କର ଆଜି ବାପ ଘର ଯାଉଛନ୍ତି ବୋଲି ଭାରି ଖୁସି ଥିଲେ। ଶେଷରେ ବିଦାୟ ନେଲେ ଆଈ ଆମର। ସ୍ୱାମୀ ଯାଇ ଆଣିଲେ ଚିକେନ ଆଉ ମାଛ, କାହିଁକି ନା ଆଜି ଥିଲା ଆଇଁଷର ବାର। କହିଲେ ସେ, ଜଲ୍ଦି ଜଲ୍ଦି ରୋଷେଇ ଟିକେ କର, କାହିଁକି ନା ମତେ ଭୋକ ଲାଗିଲାଣି ଜୋର। ଆସନ୍ତୁ ଜଲ୍ଦି ଜଲ୍ଦି ଦେଖିବେ, ମୁଁ ରୋଷେଇ କରୁଛି ମାଛ ଆଉ ଚିକେନ ତରକାରୀ ହୋଇ ତର ତର। ବହୁତ ଦିନ ପରେ ମୁଁ ନିଜର ହାତ ରନ୍ଧା ଚିକେନ କଷା ଟିକେ ଖାଇଲି। ବହୁତ ଟେଷ୍ଟି ହେଇଥିଲା ବୋଲି ମନଟି ହେଲା ଶାନ୍ତି ମୋର। ସାଙ୍ଗମାନେ, ଏଇଠି ମୁଁ ବିଦାୟ ନେଲି। ସବସ୍କ୍ରାଇବ କରିବାକୁ ଯିବେନି ଭୁଲି।